ଆପଣ ବିନା ତକିଆରେ ଶୋଉଛନ୍ତି କି? ହଁ ଆଜ୍ଞା, ବିନା ତକିଆରେ ଶୋଇବା ଦ୍ୱାରା ଶରୀରର ଅନେକ ଦରଜ ଦୂର ହୋଇଯାଇଥାଏ। ଯେଉଁ ଲୋକଙ୍କର ପିଠି, ଅଣ୍ଟା ଦରଜ ପରି ସମସ୍ୟା ରହିଛି, ସେଇ ଲୋକ ବିନା ତକିଆରେ ଶୋଇବା ଦ୍ୱାରା ହିଁ ଏହି ସମସ୍ୟା ଦୂର ହୋଇଥାଏ। କାରଣ ଶୋଇବାର ଭୁଲ ଉପାୟ ଦ୍ୱାରା ହିଁ ଏହି ସମସ୍ୟା ଆରମ୍ଭ ହୋଇଥାଏ। ତକିଆ ଦେଇ ଶୋଇବା ଦ୍ୱାରା ମେରୁଦଣ୍ଡ ହାଡ଼ ବଙ୍କା ହୋଇଯାଇଥାଏ, ଯାହାକି ଆପଣଙ୍କର ନାନା ପୀଡ଼ାର କାରଣ ହୋଇଥାଏ। ବିନା ତକିଆରେ ଶୋଇବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ରେ ହୋଇଥାଏ ଓ ତ୍ୱଚା ଜନିତ କୌଣସି ସମସ୍ୟା ଦେଖିବାକୁ ମିଳିନଥାଏ। ସଠିକ୍ ଭାବରେ ନ ଶୋଇବା ଦ୍ୱାରା ରକ୍ତ ସଞ୍ଚାର ମଧ୍ୟ ଠିକ୍ରେ ହୋଇନଥାଏ, ଯାହାଦ୍ୱାରା କାନ୍ଧ, ବେକ ଆଦି ଦରଜ ଅନୁଭବ ହୋଇଥାଏ। ତେଣୁ ଯଦି ଆପଣ ଶୋଇବା ସମୟରେ ତକିଆର ବ୍ୟବହାର ନ କରନ୍ତି, ତେବେ ଏହାର ପ୍ରଭାବ ଶରୀର ଉପରେ ଦେଖିପାରିବେ ଓ ସବୁ ଦରଜ ସମସ୍ୟା ଦୂର ହୋଇଯିବ। ଏହାଛଡ଼ା ତକିଆରେ ଶୋଇବା ଦ୍ୱାରା ମସ୍ତିଷ୍କ ଉପରେ ଏହାର ପ୍ରଭାବ ଓ ମୁହଁରେ ବ୍ରଣ ଇତ୍ୟାଦି ଦେଖିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ବିନା ତକିଆରେ ଶୋଇବା ଦ୍ୱାରା ଏହା ମୁଖରେ ବ୍ରଣ ବ୍ୟତୀତ ତ୍ୱଚା ମଧ୍ୟ ମଜବୁତ କରିବାରେ ସହାୟକ ହୋଇଥାଏ। Bureau report, Shrikshetra news.